ଆଜି ନିଜର ତ୍ରୟୋଦଶ ଜନ୍ମଦିନ ପାଳନ କରିଛି ଛତିଶଗଡ଼ର ବାଳକ ରାହୁଲ ସାହୁ। ବଡ଼ ଧୁମଧାମରେ ସାଙ୍ଗସାଥୀ ଓ ପଡ଼ୋଶୀଙ୍କ ସହିତ ସେ ଆଜି ନିଜର ଜନ୍ମଦିନ ପାଳନ କରିଛି। ତାକୁ ଏକ କାରରେ ବସାଇ ଗାଁ ସାରା ପରିକ୍ରମା କରାଯାଇଥିଲା। ସାରଥୀ ଭଳି କାର ଆଗରେ ରାହୁଲ ବସିଥିବା ବେଳେ କାର ପଛପଟେ ଥିଲେ ତିନି ଠାକୁର। ପୂଜାର୍ଚ୍ଚନା ବି ହେଉଥିଲା। କାରରେ ରାହୁଲ ଗାଁ ପରିକ୍ରମା କରିବା ପରେ ଘରେ କେକ୍ କାଟିବା ସହିତ ଧୁମଧାମରେ ଜନ୍ମଦିନ ପାଳନ କରିଛି। ନିଜ ବାରିପଟେ ଥିବା ପରିତ୍ୟକ୍ତ ବୋରୱେଲରେ ପଡ଼ି ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲା ରାହୁଲ। 105 ଘଣ୍ଟାର ଅପରେସନ ପରେ ନୂଆ ଜୀବନ ସେ ପାଇଥିଲା। କିଛିଦିନ ହସ୍ପିଟାଲରେ ରହି ପୁରା ସୁସ୍ଥ ହୋଇ ରାହୁଲ ଏବେ ଘରକୁ ଫେରିଛି। ଆଜି ନିଜର ତ୍ରୟୋଦଶ ଜନ୍ମଦିନ ପାଳନ କରିଛି ଛତିଶଗଡ଼ର ବାଳକ ରାହୁଲ ସାହୁ। ବଡ଼ ଧୁମଧାମରେ ସାଙ୍ଗସାଥୀ ଓ ପଡ଼ୋଶୀଙ୍କ ସହିତ ସେ ଆଜି ନିଜର ଜନ୍ମଦିନ ପାଳନ କରିଛି। ତାକୁ ଏକ କାରରେ ବସାଇ ଗାଁ ସାରା ପରିକ୍ରମା କରାଯାଇଥିଲା। ସାରଥୀ ଭଳି କାର ଆଗରେ ରାହୁଲ ବସିଥିବା ବେଳେ କାର ପଛପଟେ ଥିଲେ ତିନି ଠାକୁର। ପୂଜାର୍ଚ୍ଚନା ବି ହେଉଥିଲା। କାରରେ ରାହୁଲ ଗାଁ ପରିକ୍ରମା କରିବା ପରେ ଘରେ କେକ୍ କାଟିବା ସହିତ ଧୁମଧାମରେ ଜନ୍ମଦିନ ପାଳନ କରିଛି। ନିଜ ବାରିପଟେ ଥିବା ପରିତ୍ୟକ୍ତ ବୋରୱେଲରେ ପଡ଼ି ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲା ରାହୁଲ। 105 ଘଣ୍ଟାର ଅପରେସନ ପରେ ନୂଆ ଜୀବନ ସେ ପାଇଥିଲା। କିଛିଦିନ ହସ୍ପିଟାଲରେ ରହି ପୁରା ସୁସ୍ଥ ହୋଇ ରାହୁଲ ଏବେ ଘରକୁ ଫେରିଛି।